ଜୀବନରେ ମୃତ୍ୟୁ ହେଉଛି ଏକମାତ୍ର ସତ। କିନ୍ତୁ କିଛି ଏମିତି ଲୋକ ଥାନ୍ତି, ଏହା ସତ ଜାଣିବି ତାଙ୍କର ଇଚ୍ଛା ଥାଏ ଆଜୀବନ ବଞ୍ଚିବା ପାଇଁ, ମାନେ ଯାଯାବର ହେବାକୁ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ସ୍ଥାନ ବିଷୟରେ କହିବି, ଯେଉଁଠି ମୃତ ଲୋକଙ୍କୁ ବଞ୍ଚାଇବା ପାଇଁ ଚାଲିଛି ପରୀକ୍ଷା। ତେବେ ସେ ସ୍ଥାନ କେଉଁଠି ଆଉ କ'ଣ ଚାଲିଛି ସେଠି, ଆସନ୍ତୁ ଜାଣିବା। ଜୀବନ ଓ ମୃତ୍ୟୁ ଭଗବାନଙ୍କ ହାତରେ। ଯଦି ଭଗବାନ ଚାହିଁବେ, ତେବେ ମଣିଷ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯିବ। ଅନେକ ଥର ଶୋଇବା ଲୋକର ବି ଜୀବନ ଚାଲିଯାଉଛି। ଆଉ ଏଠି ମଣିଷର ଜୀବନ ଆଉ ମୃତ୍ୟୁ କେବଳ ଜଣେ ହିଁ ସ୍ଥିର କରିଥାଏ। ହେଲେ ଏଠି ମଣିଷ ସବୁବେଳେ ପ୍ରକୃତି ସହିତ ହିଁ ପ୍ରତିଦ୍ୱନ୍ଦ୍ୱିତା କରିଆସୁଛି। ନୂଆ ନୂଆ ଉଦ୍ଭାବନ ଏବଂ ଆବିଷ୍କାର ମାଧ୍ୟମରେ ପ୍ରକୃତିକୁ କଡ଼ା ଟକ୍କର ଦେଉଛି ଆଜିର ମଣିଷ। ଏହାରି ଭିତରେ ଏବେ ସୋସିଆଲ ମିଡିଆରେ ଆମେରିକାର ଏକ ଲ୍ୟାବ୍ର ଫଟୋ ସାମ୍ନାକୁ ଆସିଛି। ସେହି ଲ୍ୟାବ୍ରେ ମୃତଦେହ ରଖି ତାକୁ ଜୀବିତ କରିବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସବୁ ଟେକ୍ନୋଲୋଜିକୁ ପଛରେ ପକାଇଲା ଭଳି ଏକ ଅଦ୍ଭୁତପୂର୍ଣ୍ଣ ଏକ୍ସପେରିମେଣ୍ଟ ଚର୍ଚ୍ଚାରେ ରହିଛି। ମୃତ ଲୋକଙ୍କୁ ପୁଣି ଥରେ ଜୀବିତ କରାଯିବା ଉଦ୍ଦେଶ୍ୟରେ ପରୀକ୍ଷା ନିରୀକ୍ଷା ଚାଲିଛି। ଆମେରିକାରେ ଏହି ଟେକ୍ନୋଲୋଜିକୁ କ୍ରାୟୋନିକ୍ସ କୁହାଯାଏ। ଏରିଜୋନାରେ ନିର୍ମିତ ଏହି ଲ୍ୟାବ୍ରେ ମୃତଦେହକୁ ଜୀବିତ କରାଯିବା ଉଦ୍ଦେଶ୍ୟରେ ଅନେକ ମୃତଦେହ ରଖାଯାଇଛି। ଏଥିରେ ଅନେକ ଧନୀ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ବଞ୍ଚିବାର ଆଶା ନେଇ ନିଜ ମୃତ ଶରୀରକୁ ଲ୍ୟାବ୍ରେ ଦେଇଥିଲେ। ଏହାର ପ୍ରତିବଦଳରେ ଲ୍ୟାବ୍କୁ ମୋଟା ଅଙ୍କର ଟଙ୍କା ମଧ୍ୟ ଦେଇଥିଲେ। ଏମିତି କାମ କରିଥାଏ ଟେକ୍ନୋଲୋଜି। ତେବେ ଆସନ୍ତୁ ଜାଣିବା କ'ଣ ଏଇ କ୍ରାୟୋନିକ୍ସ। ଏଠାରେ ମୃତ ଶରୀରକୁ ଅତ୍ୟଧିକ ତାପମାତ୍ରାରେ ରଖାଯାଏ। ଏହାଦ୍ୱାରା ମୃତ୍ୟୁର ଅନେକ ବର୍ଷ ପର୍ଯ୍ୟନ୍ତ ଶରୀରକୁ କୌଣସି କ୍ଷତି ପହଞ୍ଚି ନଥାଏ। ମୃତ ଶରୀରକୁ ଜୀବିତ କରିବା ଆଶାରେ ମୃତ ଶରୀରକୁ ବଡ଼ ବଡ଼ ଟାଙ୍କିରେ ଷ୍ଟୋର କରାଯାଏ। ଏହି ଟେକ୍ନୋଲୋଜିକୁ ନେଇ ବିଶେଷଜ୍ଞମାନଙ୍କ କହିବା ହେଲା, ଆଜିକୁ 100 ବର୍ଷ ପୂର୍ବେ ଚନ୍ଦ୍ରକୁ ଯିବା ଅସମ୍ଭବ ଥିଲା, କିନ୍ତୁ ଆଜି ତାହା ସମ୍ଭବ ହୋଇଛି। ଏମିତିରେ ମୃତ ଲୋକ ଜୀବିତ ହୋଇପାରିବ, ଏହି ଆଶା ରଖିବା ଭୁଲ ନୁହେଁ। ଜନ୍ମ ମରଣ ଏହା ଆମ ହାତରେ ନଥାଏ, ଏହା ଥାଏ ଭଗବାନଙ୍କ ହାତରେ। ତେବେ ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ଅନେକ କିଛି ଜିନିଷ ସମ୍ଭବ ହୋଇପାରିଛି। ତେବେ ଆଗକୁ ଜଣାପଡ଼ିବ କି ସତରେ ମଣିଷ କ'ଣ ମଲା ପରେ ବି ବଞ୍ଚିପାରିବ। Bureau report, Sarika news.